ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆପଣଙ୍କୁ ମୁଁ ଦେଖେଇମି ଯାଁଳ କେଉଁଠି ପାଇବେ ଏବଂ କେଉଁ ଜାଗାରେ ପାଇବେ। ତ ସେ ବାବଦରେ ଆପଣଙ୍କୁ କିଛି ବିବରଣୀ ଦେମି, ସେଥିପାଇଁ ଭିଡ଼ିଓଟି ମୋର ଲମ୍ବା ହେଇଯିବ, ତ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ତ ଦେଖିଲେ ଆପଣ ଜାଣିପାରିବେ ଯାଁଳ କେଉଁଠି ପାଇବେ କ'ଣ ନାହିଁ, ସେ ବାବଦରେ ମୁଁ ଆପଣଙ୍କୁ କହିମି। ଏବଂ ଯାଁଳ କିଣିବା ପୂର୍ବରୁ କ'ଣ ସଚେତନତା ହେବା ଦରକାର, ସେଟାକୁ ଆପଣଙ୍କୁ ମୁଁ ମଧ୍ୟ ଜଣାଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ କେହି ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଇଁ ଭଲ ହେବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯାଁଳ ଯେଉଁଠି ବି ନିଅନ୍ତୁ ନା କାହିଁ, ସୁସ୍ଥ ଯାଁଳ ଦେଖିକି ନେବେ ଆଉ ନେଲେ ଆପଣଙ୍କ ପାଇଁ ବାୟୋଫ୍ଲକର କରିବା ପାଇଁ ଭଲ ହେବ। ଯଦି ବାୟୋଫ୍ଲକରେ ଆପଣ ଯାଁଳ ଚାଷ କରିବା ପାଇଁ ଚାହୁଁଛନ୍ତି, ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ କହିଦେଉଛି, IMC କରନ୍ତୁ ନାହିଁ। IMC କଲେ ମାନେ ଟିକେ ରିସ୍କ ଅଛି। ତ ସେଥିପାଇଁ ଯଦି କରୁଛନ୍ତି, କ୍ୟାଟଫିସ୍ ଜାତିର ମାଛ କରନ୍ତୁ। ତ କ୍ୟାଟଫିସ୍ ଜାତିର ମାଛ ଆପଣଙ୍କର କେଉଁଟା ହେଲା ନା କଉ, ସିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ, ରୂପଚାନ୍ଦି, କର୍ମକାପ। ଆଉ ଏଗୁଡ଼ା କଲେ ଆପଣଙ୍କ ପାଇଁ ଭଲ ଲାଭ ହେବ, ଯାହାକି ଆପଣ ଦୁଇ ପଇସା ପାଇବା ସହିତ ଏବଂ କିଛି ଏକ୍ସପିରିଏନ୍ସ ମଧ୍ୟ ହେଇଯିବ। ଯଦି ଆପଣ ଫାଷ୍ଟ ଟାଇମ୍ ଆପଣ ରୋହି ଭାକୁର କରିବେ, ତାହେଲେ ଆପଣଙ୍କର ରୋହି ଭାକୁର କିଛି ଲସ୍ ଏପଟେ ଅଛି। କାହିଁକିନା ରୋହି ଭାକୁର କଲେ ତାଙ୍କ ପାଇଁ ପ୍ରପର୍ ଏୟାରେସନ୍ ଦରକାର, ଯାହାକି ଆପଣଙ୍କ ରିଙ୍ଗ ବ୍ଲୋର୍ ମୁଁ ଆଗାମୀ ଭିଡ଼ିଓରେ ମଧ୍ୟ ଦେଖେଇଥିଲି କେଉଁ ରିଙ୍ଗ ବ୍ଲୋର୍ ଦରକାର। ତ ସେ ରିଙ୍ଗ ବ୍ଲୋର୍ ହେଲେ ଆପଣ ଯାଇକି ରୋହି ଭାକୁର କରିପାରିବେ। କିନ୍ତୁ ରୋହି ଭାକୁରରେ ଆପଣଙ୍କର ଟିକେ ଟାଇମ୍ ଲାଗିବ, 8 ମାସ ପାଖାପାଖି 9 ମାସ ଲାଗିଯିବ। ସେଥିପାଇଁ ରୋହି ଭାକୁର କରନ୍ତୁନି। ଯଦି କରୁଛନ୍ତି ତ ଏଇସବୁ ମାଛ କରନ୍ତୁ। ଦେଖନ୍ତୁ, ଏଇ ଯେ ମାଛ ଦେଖିପାରୁଥିବେ, ଏଟା ହେଉଛି ଆପଣଙ୍କର ତ ଆମେ ରୋହି ବୋଲି ଯେଉଁଟା କହୁଛେ, ତ ରୋହି ଯାଁଳ ଇଏ। ତ ଆପରେ ବି ଏଠା ବି ସେଇ ଆମର ଯେ କହୁଛେ କାତଲା ମାଛ, ଆମର ଭାକୁର ମାଛ ଯେଉଁଟା କହୁଛେ, ସେଇ ଯାଁଳ ରଖାହେଇଛି। ଇଏ କିଲୋର ପାଖାପାଖି 500 600 ପିସ୍ ଆସୁଛି। ତ ଏ ଭଲ ଅଛନ୍ତି ଏବଂ ସୁସ୍ଥ ମାଛ ଅଛନ୍ତି। ଯଦି କଣ୍ଟାକ୍ଟ କରିବେ ତ ଆମ ପାଖରେ ବି ପାଇଯିବେ ମାଛ। ଆମ ପାଖରେ ବି ଯାଁଳ ଅଛି, ସବୁ ପ୍ରକାର ଯାଁଳ ଅଛି, ଚାହିଁଲେ ବି ଆମ ପାଖରୁ ନେଇପାରିବେ। ତ ଯାଁଳ ନେବା ପୂର୍ବରୁ ବି ଆପଣଙ୍କୁ ଆମର ଗାଡ଼ି ବି ଯାଇକି ଆପଣଙ୍କୁ ଟ୍ରାନ୍ସପୋର୍ଟ କରିଦେବ, କିଛି ଅସୁବିଧା ନାହିଁ। ଦେଇ ଆପଣଙ୍କ ଫାର୍ମରେ ବି ମାଛ ପହଞ୍ଚେଇ ଦେବ। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ସିଙ୍ଗି ମାଛ, ଯାହାକି ବିଭିନ୍ନ ଆଡ଼େ ବି ବିଭିନ୍ନ ଆର ନାଁ ଅଛି, ରତା ବୋଲି କେତେ ଜଣ କହୁଛନ୍ତି। ତ ଆର କିଲୋର ପାଖାପାଖି ସେଇ 500ରୁ 600 ଭିତରେ ଏବେ ଉଠୁଛି। ଏଇଟା ଅବଶ୍ୟ ଟିକେ ବଡ଼ ବଡ଼ ସାଇଜ୍ ଆମ ପାଖରେ ଅଛି, ତାଠାରୁ ଛୋଟ ସାଇଜ୍ ବି ଅଛି। ତ ଆପଣ ଚାହିଁଲେ ବି ନେଇପାରିବେ। 1000 1200 ଲାଇନ୍ରେ ବି ବଚା ଅଛି ଆମ ପାଖରେ, ଚାହିଁଲେ ବି ନେଇପାରିବେ। ତ ସିଙ୍ଗି ମାଛ ନେବା ପାଇଁ ହେଲେ ଆପଣଙ୍କୁ ଗୋଟେ ପାତ୍ର ଦେଲେ ଆପଣଙ୍କୁ ଭଲ ହେବ। ଯଦି ବଡ଼ ବଡ଼ ଏଇ ସାଇଜ୍ର ସିଙ୍ଗି ନେବେ, ତାହେଲେ ଆପଣଙ୍କର ଅକ୍ସିଜେନ୍ ଦେଲେ ଟିକେ, ଅକ୍ସିଜେନ୍ ଜରି ପ୍ୟାକିଂ କରି ନେଲେ ଟିକେ ରିସ୍କ ଅଧିକା ଅଛି, କାହିଁକିନା ଆଙ୍କର ଯେଉଁ କଣ୍ଟା ରହୁଛି, ସେ କଣ୍ଟା ବାଜିଲେ ଆପଣଙ୍କର ସେ ଜରିଟାକୁ ଫଟେଇ ଦେବ। ସେଥିପାଇଁ ଆପଣ ଯଦି ସିଙ୍ଗି ବଡ଼ ବଡ଼ ସିଙ୍ଗି ସାଇଜ୍ର ଟିକେ ନେଉଛନ୍ତି, ଯାହାକି କିଲୋର ଯଦି ଆପଣଙ୍କର 1200ରୁ 1500 ଭିତରେ ସାଇଜ୍ର ନେବେ, ତାହେଲେ ଜରିରେ ନେଇପାରିବେ। ଯଦି 600 700 ଲାଇନ୍ର ବଚା ନେଉଛନ୍ତି, ତାହେଲେ ଆପଣ ଏଇ ସାଇଜ୍ ଦେଖନ୍ତୁ। ଏଇ ସାଇଜ୍ର ଯଦି ଆପଣ ଛୁଆ ନେବେ, ଇଏ ପାଖାପାଖି 1200 1300 ଲାଇନ୍ର ଛୁଆ, ତାହେଲେ ଆପଣ ଆକୁ ଜରିରେ ପ୍ୟାକିଂ କରି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ବଡ଼ ବଡ଼ ସାଇଜ୍ ଆପଣଙ୍କର ହେଲେ ଆପଣ କ'ଣ ହେବ ନା, ବଡ଼ ବଡ଼ ସାଇଜ୍ ନେଲେ ଆପଣଙ୍କର ଜରିରେ ଯାଇପାରିବନି, ଯାଇକି ତାଙ୍କର କଣ୍ଟା ବାଜିକି ଜରି ଲିକ୍ ହେଇଯିବ। ସେଥିପାଇଁ ଛୋଟ ଛୋଟ ସାଇଜ୍ରେ ଏଇଟା ଦେଖନ୍ତୁ, ମୁଁ ଯେ ଆପଣଙ୍କୁ କହୁଥିଲି 1200 1500 ଲାଇନ୍ର ଛୁଆ, ଏଇଟା ହେଉଛି ସେଇ ଆମ ସିଙ୍ଗି ଛୁଆ ବୋଲି କହୁଛେ। ତାପରେ ଆପଣଙ୍କୁ ଆପରେ ଦେଖେଇବି ଆମର ଭିଏତନାମୀ କୋଇ। ଭିଏତନାମୀ କୋଇ ଦେଖନ୍ତୁ, ଆମର ଦେଶୀ କୋଇର କଳା ପୁରା କୋଉଟା ଆସିବ, ବ୍ଲାକ୍ କଲର୍ ଆସିବ, କିନ୍ତୁ ଭିଏତନାମୀ କୋଇର କଲର୍ଟା ଟିକେ ଡିଫରେନ୍ସ ଆସିବ, ଟିକେ ହଳଦିଆ, ତା ପେଟ ପାଖରେ ଟିକେ ହଳଦିଆ କଲର୍ ଆସିବ। ଯାହାକି ଆପଣଙ୍କୁ ଯେ ଦେଖେ ବହୁତ ଲୋକ ବି କମେଣ୍ଟରେ ଲେଖନ୍ତି ଯେ ଭାଇ, ଦେଶୀ କୋଉ ଆଉ ଭିଏତନାମୀ କୋଉ ଆମେ ଜାଣିବା କରିବୁ। ଦେଖନ୍ତୁ, ଦେଶୀ କୋଉ ନେଲେ ଆପଣଙ୍କର ପୁରା ଦେଶୀ କୋଉଟା ପୁରା ବ୍ଲାକ୍ ପାଇବେ ଏବଂ ଭିଏତନାମୀ କୋଉଟା ଟିକେ ପେଟ ପାଖରେ ହ୍ୱାଇଟ୍ ପ୍ଲସ୍ ଆପଣଙ୍କର ଟିକେ ହଳଦିଆ କଲର୍ ଟାଇପ୍ର ଟିକେ ରହିବ। ଯାହାକି ଆପଣ ଏଇଟା ହେଉଛି ଆପଣଙ୍କର ପାଖାପାଖି 1500 ଲାଇନ୍ର ବଚା ଅଛି। ଇଏ 1 ଗ୍ରାମ, 1 ଗ୍ରାମ ଠାରୁ ବି ଟିକେ କମ୍ ମାଛ ଅଛି କିମ୍ବା 1 ଗ୍ରାମ ସାଇଜ୍ରେ ମାଛ ଅଛି। ତ ଚାହିଁଲେ ବି ଆମ ପାଖରୁ ନେଇଯିବେ, କିଛି ଅସୁବିଧା ନାହିଁ। ତ ଆମକୁ କଣ୍ଟାକ୍ଟ କଲେ ବି ଆପଣଙ୍କ ପାଖରେ ସବୁ ପ୍ରକାର ମାଛ ଆମ ପାଖରେ ବାୟୋଫ୍ଲକ୍ କତୁରୁ ପୋଖରୀ ପାଖରେ ଯେତେ ସବୁ ମାଛ ଆମ ପାଖରେ ସବୁ ପାଇଯିବେ। ବହୁତ ହୋଲସେଲିଂ ରେଟ୍ରେ ପାଇଯିବେ, କମ୍ ରେଟ୍ରେ ପାଇବେ, କିଛି ଅସୁବିଧା ନାହିଁ। ଆମର ବି ପ୍ରଡ଼କ୍ସନ୍ ନିଜର ହେଉଛି। ତ ଚାହିଁଲେ ବି ଆମ ପାଖରୁ ଯାଁଳ ଫାଳ ସବୁ ଦେଖନ୍ତୁ ଥିଲା ଇଏ। ତ ଏଇ ଯେଉଁ ସାଇଜ୍ ଆପଣ ଦେଖୁଛନ୍ତି, ଏ ସାଇଜ୍ ଆପଣଙ୍କର 1M ଦାନା ଏବେ ଖାଉଛନ୍ତି, 1M 0.8 ଦାନା ବି ମଧ୍ୟ ଖାଉଛନ୍ତି। ତ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ, ଆଉ ଗ୍ରୋଥ୍ ବି ଭଲ ଆସିବ। ତ।
ଏଇଟା ଆମର ହାଣ୍ଡିର ବି ଆମେ ଆଣୁଛେ, ମାନେ ବଡ଼ ବଡ଼ ଜାହାର ବି ଆଣୁଛେ, ତାହେଲେ ଆପଣ ବି ନେଇପାରିବେ, ଜରିରେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆପଣ, ଆମର ପ୍ୟାକିଂ କରାହେଉଛି ଏବେ। ଆମର ଯେଉଁ ଅଣ୍ଡା କାର୍ଟୁନ୍ ଆସିଛି, ଅଣ୍ଡା କାର୍ଟୁନ୍ ଭିତରେ କି ଅକ୍ସିଜେନ୍, ଦେଖନ୍ତୁ ଅକ୍ସିଜେନ୍ ମେସିନ୍ ସେପଟେ ବସିଛି। ଅକ୍ସିଜେନ୍ ମେସିନ୍ ଆମେ ଆଗେ କ'ଣ କରୁଛେ ନା, ଆଗେ 3-4 ଲିଟର ପାଣି ଦେଉଛେ, ତାପରେ 1000ରୁ 2000 ପିସ୍ ମାଛ ଜାତିର ତାଙ୍କ ସାଇଜ୍ ଅନୁସାରେ ମାଛ ରଖୁଛେ। ତାପରେ ଅକ୍ସିଜେନ୍ ଦେଇକି ପ୍ୟାକିଂ କରି ଭଲ ଭାବରେ ପ୍ୟାକ୍ କରୁଛେ। ପ୍ୟାକ୍ କଲା ପରେ ତାକୁ ସିଲ୍ ମାରିବା। ସିଲ୍ ମାରିକି ଯେଉଁଠି ଯିଏ ଆଡ୍ରେସ୍ ଥିବ ତାକୁ ଭଲ ଭାବରେ ଯାଇକି ସେଇଠି ଆମେ ନେଇକି ବି ଏଠି ପ୍ୟାକିଂ କରିକି ଆପଣଙ୍କୁ ଯେଉଁଠି ଯିବା କଥା ଆମେ ସେଇଠି ନେଇକି ବସ୍ରେ ମଧ୍ୟ ପଠାଇଦେବୁ, କିଛି ଅସୁବିଧା ନାହିଁ।
ତ ଆପଣ ଚାହିଁଲେ
ତ ଆପଣ ନେଇଯିବେ। ଏରକମ ଅଣ୍ଡା ଖୋଳରେ ଭର୍ତ୍ତି କରି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜରିରେ କେଉଁ ଭଳି ଭାବରେ ମାଛ ରହୁଛନ୍ତି। ପାଖାପାଖି 2 ଲିଟର ପାଣି ଆମେ ରଖୁଛେ। ତାପରେ ମାଛ ପୁରଉଛେ, ପୁରେଇକି ଆପଣଙ୍କୁ ପ୍ୟାକିଂ କରିକି ଅକ୍ସିଜେନ୍ ପ୍ୟାକିଂ, ଅକ୍ସିଜେନ୍ ଆମେ କହିଦେଉଛୁ ଆପଣଙ୍କୁ, ଅକ୍ସିଜେନ୍ ଦେବାର ମିନିମମ୍ଟା 12 ଘଣ୍ଟାରୁ ଭିତରେ ପହଞ୍ଚିବାର ଅଛି। 24 ଘଣ୍ଟା ତା'ର ଅଛି। ଅକ୍ସିଜେନ୍ ଥରେ ଦେଲା ମାନେ ତ 24 ଘଣ୍ଟା, କିନ୍ତୁ 24 ଘଣ୍ଟା ଭିତରୁ ଯଦି 16 ଘଣ୍ଟା ଭିତରେ ଆପଣଙ୍କ ଫାର୍ମରେ ପହଞ୍ଚିଯାଏ, ତାହେଲେ ଆପଣଙ୍କ ମାଛ ସୁସ୍ଥ ରହିବେ। ଇଏ ବି ଆପଣ ଦେଖନ୍ତୁ ସେଇ ଭିଏତନାମୀ କଇ। ତ ଯଦି 16 ଘଣ୍ଟା ଭିତରେ ବି ଆପଣଙ୍କର ମାଛ ପହଞ୍ଚିଯାଉଛି, ତାହେଲେ ଆପଣ ମାଛ ସୁସ୍ଥ ରହୁଛନ୍ତି, କିଛି ଅସୁବିଧା ହେବନି, ମାଛ ବି କିଛି ମରିବେନି। ଯଦି ବି ଆପଣଙ୍କର ମାଛ ଗୋଟେ 2 ପିସ୍ କି 10 ପିସ୍ ମରିଯାଉଛନ୍ତି, ତାହେଲେ ଆମକୁ କହିଲେ ନେକ୍ସଟ ଟାଇମ୍ ଆପଣ ମାଛ ବି ପାଇଯିବେ, କିଛି ଅସୁବିଧା ନାହିଁ। ଇଏ ଟିକେ ଛୋଟ ବଡ଼ ସାଇଜ୍ର ବି ମାଛ ବି ଅଛନ୍ତି। ତ ତାପରେ ବି ଦେଖେଇବି ଛୋଟ ସାଇଜ୍ ସିଙ୍ଗି ବି କିଛି ଥିବେ, ତ ତାକୁ ମଧ୍ୟ ବି ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ପୁରା ଛୋଟ ସାଇଜ୍ ସିଙ୍ଗି। ଇଏ 2000 ଲାଇନ୍ ଉପରେ ବଚା ହେବ, ମାନେ ବହୁତ ଛୋଟ ଲାଇନ୍ ସିଙ୍ଗି ଇଏ। ତ ଆପଣ ଆକୁ ନେଇକି ବି ଚାଷ କରିପାରିବେ। 2000ରୁ 2000, 1500 ସମଥିଙ୍ଗ 2000 ଭିତରେ ହେବ। ତ ଇଏ ସେଇ 0.1 କିମ୍ବା ନା 0.8 କିମ୍ବା 1 mm ଦାନା ବି ଖାଇବେ। 1 mm ଦାନା ପ୍ରାୟ ବହୁତ କମ୍ ଖାଉଛନ୍ତି, କିନ୍ତୁ 0.8 ଦାନା, 0.5 ଖାଉଛନ୍ତି ଦାନା, କିଛି ଅସୁବିଧା ନାହିଁ। ଆପଣ ନେଇକି ଆରାମସେ ବହୁତ ଭଲ ଗ୍ରୋଥ୍ କରୁଛନ୍ତି। ଆଉ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ସ୍ପନ୍ଟା, ମାନେ ଆପଣଙ୍କର ଯିଏ କହୁଛନ୍ତି ସ୍ପନ୍ ମାଛ କୁହନ୍ତି, ତାର ହେଉଛି ଏଇଟା। ତ ଆକୁ ଆପଣଙ୍କ ପାଇଁ ନୁହେଁ, ଏଇଟା ହେଉଛି ହ୍ୟାଚେରୀ ପାଇଁ, ଆମରି ପାଇଁ ଆମେ ରଖିଛୁ। କିନ୍ତୁ ଏଇଟାକୁ ନେଇକି ଆପଣ ବଞ୍ଚେଇ ପାରିବେ ନାହିଁ, ତ ଏଟାକୁ ନିଅନ୍ତୁନି। ଆମେ ଯେଉଁ ସାଇଜ୍ ମାଛ ଦେଉଛୁ ସେଇ ସାଇଜ୍ ମାଛ ନେଲେ ଆପଣଙ୍କ ପାଇଁ ଭଲ ହେବ। ଏଇଟା କହିତେ ଗଲେ ପୁରା ଧାନି ସାଇଜ୍ର ମାଛ ଆପଣ ଯେଉଁ କୁହନ୍ତି, ସେଇଟା ହେଉଛି ଧାନି ସାଇଜ୍ର ମାଛ ଇଏ। ତ ଏଗୁଡ଼ା ନେଇକି ଆପଣ କଲଚର୍ କରିପାରିବେ ନାହିଁ। ଦେଖନ୍ତୁ, ପୁରା ଆମେ ଧରୁଛେ କେରେ ଦେଖାଯିବ ପୁରା ଧାନି ଯେ କୁହନ୍ତି ଆପଣଙ୍କର ଧାନ ଫୁଲ ଯେରକ ଆସେ। ଏଇଟା ହେଉଛି ଆପଣଙ୍କର ତିଲାପିଆ। ଆଉ ଏ ତିଲାପିଆର ଏଇଟା ହେଉଛି ତାଙ୍କ ପିଲା, ପୁରା ଛୋଟ ଛୋଟ ଯାଁଳ ଗୁଡ଼ା। ତ ଆପଣ ବି ଚାହିଁଲେ ତିଲାପିଆ ଦେଖନ୍ତୁ, ତିଲାପିଆ ଏତେ ଛୋଟ ନେଇକି ଆପଣ କଲଚର୍ କରନ୍ତୁନି, କଲଚର୍ କଲେ ଆପଣଙ୍କୁ ଲସ୍ ହେବ। ତ ଟିକେ ବଡ଼ ବଡ଼ ସାଇଜ୍ ତିଲାପିଆ ନେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ତିଲାପିଆ କରନ୍ତୁନି। ତ ଯେଉଁ ଭାଇମାନଙ୍କୁ ଆପଣଙ୍କର ମାଛ ରିକ୍ୱାରମେଣ୍ଟ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ମୋର ମୋବାଇଲ୍ ନମ୍ବର ଦେଇଦେଇଥିବି, ମୋତେ କଣ୍ଟାକ୍ଟ କରିବି, ମୋ ପାଖକୁ ନେଇଯିବେ। ଆଉ ଭିଡ଼ିଓଟି ଅବଶ୍ୟ ଟିକେ ଲଙ୍ଗ୍ ହେବ, ତ ସେଥିପାଇଁ ଆପଣ ସ୍କିପ୍ କରି କାଟିକି ଯାଆନ୍ତୁନି, କାହିଁକିନା କାଟିଦେଲେ ଆପଣ କିଛି ମୂଲ୍ୟ ପାଇବେ ନାହିଁ। ଯାଇ ଆପଣ ଦେଖିଲେ ମାଛଙ୍କ ବିଷୟରେ କିଛି ଜାଣିବେ। ତ ମାଛ ଯେତେବେଳେ ନେବେ, ସୁସ୍ଥ ମାଛ ନେବେ। ଦେଖନ୍ତୁ, ଯେଉଁଠି ବି ମାଛ ଆଣନ୍ତୁ, ଯେ ଫାର୍ମରେ ଆଣନ୍ତୁ, ମାଛମାନଙ୍କର ଲାଞ୍ଜ ଖାଣ୍ଡିଆ କିମ୍ବା ହେଉଛି ମାଛମାନଙ୍କର ହ୍ୱାଇଟ୍ ସ୍ପଟ୍ ନ ପଡ଼ିଥିବା ଦରକାର, କାହିଁକିନା ସେଇଗୁଡ଼ା ହିଁ ଆପଣଙ୍କ ଟାଙ୍କିର ଡିଜିଜ୍ ବଢ଼େଇବ। ତ ସେଥିପାଇଁ ଭଲ ସ୍ୱାସ୍ଥ୍ୟ ମାଛ ଦେଖିକି ନେବେ। ତାପରେ ଆପଣ ଦେଖାଉଛି, ଦେଖନ୍ତୁ ମାଛ ଆମେ ପ୍ୟାକିଂ କରିସାରିଲା ପରେ କେଉଁ ଭଳି ଭାବରେ ସିଙ୍ଗି ଗୁଡ଼ା ଆପଣଙ୍କର ଖେଳୁଛନ୍ତି ପାଣିରେ। ଯେଉଁଟା ହେଉଛି ଛୋଟ ଛୋଟ ସାଇଜ୍ ସିଙ୍ଗି କହୁଥିଲେ, ସେଇ ସିଙ୍ଗି ଆପଣଙ୍କୁ ଆମେ ଜରିରେ ପ୍ୟାକିଂ କରି ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଆପଣ, ମାନେ ଅତି ବଡ଼ ସାଇଜ୍ ନେଲେ ତାଙ୍କ କଣ୍ଟା ବାଜିକି ଜରି ଲିକ୍ ହେଇଯାଏ। ତ ସେଥିପାଇଁ ଛୋଟ ଛୋଟ ସାଇଜ୍ ଆମେ ଦେଉଛୁ। ଯଦି ବଡ଼ ସାଇଜ୍ ଆପଣଙ୍କ ଆମ ପାଖରେ ସିଙ୍ଗି ଥାଏ, ତାହେଲେ ଆମେ ହାଣ୍ଡି ବାଗେରାରେ ଆମେ ଆପଣଙ୍କୁ ଦେବୁ। ତ କିଛି ଅସୁବିଧା ନାହିଁ, ତ ଆମକୁ କଣ୍ଟାକ୍ଟ କଲେ ପାଇଯିବେ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ଆପଣ। ତ ଯେଉଁଠି ବି ଆପଣ, ମୁଁ କହି ଆସୁଥିଲି, ଯେଉଁଠି ବି ମାଛ ନିଅନ୍ତୁ, ଭଲ ସୁସ୍ଥ ମାଛ ନିଅନ୍ତୁ, ଯାଇକି ବାୟୋଫ୍ଲକର ଗୋଟେ ଚାଷୀ ଯାଇ ଭଲ ଦୁଇ ପଇସା ପାଏ। ତ ସେଥିପାଇଁ ବି ଆମେ ବି ଚେଷ୍ଟା କରୁଛୁ, ଭଲ ମାଛ ପାଇବେ, କିଛି ଅସୁବିଧା ନାହିଁ, ଆମ ସହିତ କଣ୍ଟାକ୍ଟ କଲେ ପାଇବେ। ପୋଖରୀ ଚାଷ ପାଇଁ ବି ଯେଉଁମାନେ ଚାହିଁବେ ବି, ପୋଖରୀରେ ବି କଉ କରୁଛନ୍ତି, ତିଲାପିଆ କରୁଛନ୍ତି, ତ ଚାହିଁଲେ ବି ଆମ ପାଖରୁ ଯାଁଳ ପାଇଯିବେ, କିଛି ଅସୁବିଧା ନାହିଁ, ଆମେ ଯାଁଳ ବି ଆପଣଙ୍କୁ ଦେଇଦେବୁ। ଦେଖିପାରୁଥିବେ, ମାନେ ତାଙ୍କର ନେଚର୍ କେତେ ଜଣାପଡ଼ୁଛି, ମାନେ ମାଛ ବହୁତ ଭଲ ଅଛନ୍ତି, ସ୍ୱାସ୍ଥ୍ୟ ଅଛନ୍ତି। ତ ଆପଣ ଯେଉଁଠି ବି ମାଛ ଆଣନ୍ତୁ ନା କାହିଁକି, ମାଛ 16 ଘଣ୍ଟା ଭିତରେ ପହଞ୍ଚିବା ପାଇଁ ହେଲେ ତାକୁ ମଣିଷକୁ ସମସ୍ତଙ୍କୁ ଭୋକ ଲାଗେ, ମାଛମାନଙ୍କୁ ବି ଭୋକ ସବୁବେଳେ ଲାଗେ। ତ ସେଥିପାଇଁ ଯେତେବେଳେ ଆପଣ ମାଛ ଆଣୁଛନ୍ତି ଜରିରେ ପ୍ୟାକିଂ କରି, ତାକୁ ସବୁବେଳେ ଚିନ୍ତା କରିବେ ଲୁଣି ବିସ୍କୁଟ ଛାଡ଼ିକି ଅଲଗା ଯେକୌଣସି ବିସ୍କୁଟ ତାକୁ ପୁରା ଗୁଣ୍ଡ କରି ଚୁନା କରି ପକାଇବେ, ନହେଲେ କିଛି ମଲାସେସ୍ 50 ଗ୍ରାମ କିନ୍ତୁ ପକାଇବେ। ନଚେତ କିଛି ନ ପାଉଛନ୍ତି, ଗ୍ଲୁକୋନ୍ ଡି ତାକୁ ପାଉଡ଼ର କିଛି ପକାଇଦେଲେ ସେ ତାଙ୍କର ଖାଦ୍ୟ ହେଇଯିବ। ସେ ଆରାମସେ ଆସିକି ଆପଣଙ୍କର ଫାର୍ମରେ ପହଞ୍ଚିଯିବ, କିଛି ଆପଣଙ୍କର ମାଛର କିଛି ଅସୁବିଧା ହେବ ନାହିଁ, ହେଲା। ତ ସେଥିପାଇଁ ଚେଷ୍ଟା କରିବେ ଭଲ ମାଛ ଯଦି ଆଣିକି ଡାଇରେକ୍ଟ ବି ଆପଣ ଟାଙ୍କିର ମାଛ ଛାଡ଼ିବେନି। ଡାଇରେକ୍ଟ ଆପଣଙ୍କ ଟାଙ୍କିର ମାଛ ଛାଡ଼ିଦେଲେ କ'ଣ ହେବ ନା, ଆପଣଙ୍କର ଟାଙ୍କିର ମାନେ ଭଲ ସ୍ୱାସ୍ଥ୍ୟ ପାଣି ଥିବ, ସୁସ୍ଥ ପାଣି ଥିବ, ତ ଏ ଯେଉଁ ବାହାରେ ଯେଉଁ ମାଛଙ୍କର ଯେ ଡିଜିଜ୍ ବଗେରା ଆସିଥିବ, ତ ସେ ପାଣିରେ ପକେଇଲେ ଖରାପ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ ନା, କେଉଁ ମାଛ ଯେତେବେଳେ ଆଣିବେ, ଆପଣ ଭଲ ଭାବରେ ବିଶୋଧନ କରିବେ। ବିଶୋଧନ କରିସାରିଲା ପରେ ଯାଇକି ଟାଙ୍କିରେ ଛାଡ଼ିବେ। ବିଶୋଧନ କେରେ କରିବେ ମୁଁ ସେଇଟା କହିଦେଉଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ପଟାସିୟମ୍ ପରମାଙ୍ଗାନେଟ୍ ଅଛି, ତାକୁ କ'ଣ କରିବେ, 1 ଗ୍ରାମ ପାଣି, 1 ଗ୍ରାମ ପକାଇବେ ପାଣିରେ, ଭଲ ଭାବରେ ଗୋଳେଇ ଦେବେ, ଯାହାକି ଆପଣଙ୍କର ହାତରେ ପାଣି ଯାକ କଲର୍ ନ ଲାଗିବ। ଆକୁ କ'ଣ କରିବେ ନା, ଗୋଟେ ଜାଲରେ ଯେଉଁ ମାଛ ଆସିଥିବ, ଯଦି ଆପଣଙ୍କର ଜରି ପ୍ୟାକିଂ କରିକି ଆସିଥିବ, ତାକୁ କ'ଣ କରିବେ ନା, ଘଣ୍ଟେ 2 ଘଣ୍ଟା ପାଇଁ ତାକୁ ସେମିତିକା ଟାଙ୍କି ଉପରେ ପକାଇଦେବେ। ପକାଇଦେଲା ପରେ କ'ଣ ହେବ ନା, ତାଙ୍କର ଯେଉଁ ଆସିଥିବା ଟେମ୍ପରେଚର୍ ଆଉ ତୁମ ପାଣି ଟେମ୍ପରେଚର୍କୁ ସିଏ ଅବଜର୍ଭ କରିନେବେ। କରିନେଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆକୁ କାଢ଼ି ଦେଇକି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଟେଟ୍ରାସାଇକ୍ଲିନ୍, ଆପଣଙ୍କର ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ ପାଣି ଥିବ, ସେ ପାଣିରେ ଆପଣ ତାକୁ ପକାଇକି ଭଲ ଭାବରେ ବିଶୋଧନ କରିବେ। ବିଶୋଧନ କରିସାରିଲା ପରେ ବିଶୋଧନ କରିବେ ନା ଡିପିଂ କରିବେ। ଆର୍ 2 ଜଣ ଲୋକ ଦରକାର, ଜଣେ ଆରକଡ଼ ଜଣେ ଏକଡ଼, ଗୋଟେ ଜାଲ ଦେବେ, ମଶୁରୀ ଜାଲ ନେଇକି ଯେଉଁ ମାଛ ଆସିଥିବ ଆପଣଙ୍କର ଭଲ ଭାବରେ ସେଇଠି ପକାଇଦେବେ। ପକାଇଦେଲା ପରେ ତାକୁ ଭଲ ଭାବରେ ଡିପିଂ କରିବେ। ଡିପିଂ କରିସାରିଲା ପରେ ଯେଉଁ ସ୍ୱାସ୍ଥ୍ୟ ମାଛ ହେଲେ ତାକୁ ନେଇକି ଆପଣ ଟାଙ୍କିରେ ଛାଡ଼ିଦେବେ। ତାପରେ ଆପଣଙ୍କର ଯେଉଁ ବାହାରିଆ ଯେଉଁ ଆସିଥିବ ଡିଜିଜ୍, ସେ ଡିଜିଜ୍ ଆପଣଙ୍କ ଆଉ ଟାଙ୍କିର କିଛି କ୍ଷତିକାର କରିବ ନାହିଁ। ତ ସେଥିପାଇଁ ଆପଣ ଯେକୌଣସି ମାଛ ନିଅନ୍ତୁ, ବିହନ ବିଶୋଧନ ଯେଉଁ ଆମ ଗୋଟେ ଅଛି, ତ ଆକୁ ମାଛମାନଙ୍କୁ ମଧ୍ୟ ବିଶୋଧନ କରିକି ଆପଣ ଟାଙ୍କିରେ ଛାଡ଼ିବେ, ଯାହାକି ଆପଣଙ୍କର କୌଣସି ଡିଜିଜ୍ ବଗେରା କିଛି ହେବନି। ଯଦି ବି ମାଛମାନଙ୍କର କିଛି ବା ଡିଜିଜ୍ ବଗେରା ହେଲା, ତାହେଲେ ତାକୁ ତାଙ୍କର ଆଣ୍ଟିବାୟୋଟିକ୍ କିଛି ଦେଇକି, ଯଦି ଆଣ୍ଟିବାୟୋଟିକ୍ ନା ବି ମାନେ ମୁଁ କହିଦେଉଛି, ଟେଟ୍ରାସାଇକ୍ଲିନ୍ କତିରୁ ଆରମ୍ଭ କରିକି ବିଭିନ୍ନ ସିଫାସ୍ ଫିଫାସ୍ ଅଛି। ତ ଯଦି ନ ପାଉଛନ୍ତି, ମୋ ସହିତ କଣ୍ଟାକ୍ଟ କଲେ ବି ମୁଁ ଆପଣଙ୍କୁ ସବୁ ପ୍ରକାର ମେଡ଼ିସିନ ମଧ୍ୟ ସହଯୋଗ କରିଦେବି, ଯାହାକି କେଉଁ ମେଡ଼ିସିନ କେତେବେଳେ ଲାଗିବ ମୁଁ ଆପଣଙ୍କୁ କହିଦେବି। ତ ସେଥିପାଇଁ ଦେଖିପାରୁଥିବେ, ଏଇ ମାଛଟା ହେଉଛି ଆମର ଯେଉଁ ମାଗୁର ମାଛ, ଦେଶୀ ମାଗୁର। ତ ଏଇ ମାଗୁରର ଛୁଆ ଗୁଡ଼ା ହେଉଛି। ତ ହାଇବ୍ରିଡ଼ ମାଗୁର ବି ଟାଙ୍କିରେ ହେଉଛି, କିନ୍ତୁ ଦେଶୀ ମାଗୁର ବି କଲେ ଭଲ ହେବ। ଦେଶୀ ମାଗୁର ବି ରେଟ୍ ଭଲ ଯାଉଛି, ତ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଆପଣ, ପୁରା ହାଇବ୍ରିଡ଼ ମାଗୁର ଠାରୁ ହାଇବ୍ରିଡ଼ ମାଗୁର ଟିକେ କଲର୍ ଅଲଗା ଆସିବ, କିନ୍ତୁ ଦେଶୀ ମାଗୁର ପୁରା ବ୍ଲାକ୍ କଲର୍ ଆସିବ, ଯାହାକି ଆପଣ ଜାଣିପାରିବେ ଏଇଟା ଦେଶୀ ମାଗୁର ବୋଲି। ତାପରେ ଆପଣଙ୍କୁ ଆଉ ଗୋଟେ ମାଛ ମୁଁ ଦେଖେଇବି, ସେଇଟା ହେଉଛି ତିଲାପିଆ ନା ଆମର ଭିଏତନାମୀ କଉ ମଧ୍ୟ ଦେଖେଇବି ଏବେ। ଦେଖନ୍ତୁ, ଭିଏତନାମୀ କଉ, ଦେଶୀ କଉ, ଏଇଟା ଦେଶୀ ଭିଏତନାମୀ କଉ ପ୍ଲସ୍ ତାପରେ ଅଛି ଦେଶୀ କଉ ମଧ୍ୟ ମୁଁ ଦେଖେଇଦେବି। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭାଇମାନେ ବି ବହୁତ ମୋ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ଆପଣଙ୍କୁ ଦେଖିବାକୁ ଶୀଘ୍ର ଦେଖିପାରିବେ, ଯାହାକି ଆପଣ କିଛି ଦେଖିଲେ ଆପଣଙ୍କୁ ସୁବିଧା ହେବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗୁଡ଼ା ହେଉଛି ଆପଣଙ୍କ ସ୍ପନ୍, ଯେଉଁଟା ହେଉଛି ଧାନି ସାଇଜର ମାଛ କୁହନ୍ତି, ତ ଏଟାକୁ ଆପଣ ଚାଷ କରିବେ ନାହିଁ। ତ ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ